ନମସ୍କାର, welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆକ୍ଚୁଆଲି ଯାତ୍ରା ଯିବା ପାଇଁ ବାରହାଟିପିରା ରେଡ଼ି ହେଇଛି। ତ ଆସନ୍ତୁ, ଆପଣମାନେ ବି ଯିବା ମିଶିକି ମୋ ସହିତ। ଚାଲନ୍ତୁ, ଏବେ କିଏ କିଏ ଯାଉଛନ୍ତି ଦେଖିବା। ତ ଆମ ଗାଁରେ ଯାଉଛୁ ଅଟୋରେ। ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚି ଯାଇଛୁ ଆସିକି ବାରହାଟିପିରାରେ। ଏଗୁଡ଼ା ଆମର ଏତିକି, ଆହୁରି ଆଗରେ ଅଛନ୍ତି। ଅଟୋରେ ଆସିଲୁ ଆକ୍ଚୁଆଲି, ଆର ଗାଡ଼ିରେ ଆସିଲେ ବାନ୍ତି ଫାନ୍ତି ହେଇଯିବ, ସେଥିପାଇଁ ଆସିଲୁନି। ଅଟୋ ହିଁ କମ୍ଫର୍ଟେବଲ୍ ଆମ ଇଏ ଧରିକି ଅଛି, କାଳେ ହଜିଯିବ କହିକି। କେତେ ଲୋକ ଆସୁଛନ୍ତି। ଏଇ ଟାଇମ୍ଟା ଟିକେ ଭିଡ଼ ହବ, 11ଟା ପର୍ଯ୍ୟନ୍ତ ଏଠି। ଏପଟେ ଗାଡ଼ି ପାର୍କିଂ ଏରିଆ ମା। କଭର ଏପଟେ ପଇସା ରଖିବ, ଏଗୁଡ଼ା ଧର। ଆମେ ଫାଷ୍ଟ ହେଉଛି ଦେଖିନେବୁ, ତାପରେ କିଣିବୁ। ନହେଲେ ଯଦି ଆଗ ମାନେ ବେକାରିଆ ପାଇଁ ତାପରେ ଭଲ ପାଇଲେ ଆଉ କିଣିପାରିବୁ କି ପଇସା ଥିଲେ ତ? ତ ଫ୍ରେଣ୍ଡସ୍, ଆମେ ଏବେ ବିଗ୍ ବଜାରରେ ପଶି ଯାଇଛୁ। ଏପଟେ ପଇସା ପତ୍ର ନାହିଁ ଏଗା କିଣିବାରେ, ତ ଆମେ ଖାଲି ଦେଖିବୁ, ଆଉ କିଛି ନାହିଁ। ଯୋଉଟା ଇଚ୍ଛା ହବ ସେଇଟା କିଣିବୁ। କିଛି ଏପଟେ ଦେଖନ୍ତୁ ଚୁଡ଼ି, ଚଷମା। ସେଠି ଦେଖନ୍ତୁ ଲେଖା ହେଇଛି 120 ଟଙ୍କା। ଯାହାକୁ ପସନ୍ଦ ଆସିବ ସେଇଟା ନେବ। ଧର, ଧରିବ ହେଲେ।
ମୁଁ ନେବି ଗୋଟେ, ଛାଡ଼।
ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ 120 ଟଙ୍କା ଡ୍ରେସ୍ ଏଇଟା। ଫ୍ରେଣ୍ଡସ୍, ସେଇଠି ଖୁଡ଼ି ଗ୍ଲାସ୍ ନେବେ ବୋଧେ, 50 ଟଙ୍କା। ତ ଯେହେତୁ ଏ ସାଇଡ଼୍ 120, 150 ଯାହା ବି ଅଛି, 50 ଟଙ୍କା ଗ୍ଲାସ୍ ପାଉଛନ୍ତି, ତ ନେବେ। ତ ଫ୍ରେଣ୍ଡସ୍, ଅଲଗା ଦୋକାନରୁ କିଣିବୁ ବୋଧେ, ଏଠି ପସନ୍ଦ ଆସିଲାନି, ପଳଉଛୁ ଏବେ, କିଣିବୁ ନାହିଁ। ଏଠି 5 ଟଙ୍କା, ସେଥିପାଇଁ ଭିଡ଼ ଜମା। ଆଉ 5 ଟଙ୍କା ଯୋଉଠି ସେଇଠି ବେଶୀ ଭିଡ଼। ଫ୍ରେଣ୍ଡସ୍, ଏଠି ଗୋଟେ ଜିନିଷ ଦେଖିଲେ ଏଇଟା ଭଲ ଲାଗୁଛି। ଏଇଟା କ'ଣ? ଏଇଟା କ'ଣ? ଚାଙ୍ଗୁଡ଼ି। ମୁଁ ଏଥିପାଇଁ ବିଗ୍ ବଜାରରେ ଏଇଠି ଢୁକିଥିଲି, କାଳେ ରାଜସ୍ଥାନୀ ଚୁଡ଼ି ଆସିଥିବ, ରାଜସ୍ଥାନର ଲୋକ ଆସିଥିବେ କହିକି ଢୁକିଥିଲି। ତ ଗାଇଜ, ମୁଁ ଏବେ ଉପରକୁ ଉଠୁଛି। ଏଇଠି କ'ଣ ଖେଳ ହେଉଛି କହିକି ଦେଖିବି ବୋଲି, ହେଲେ ମୁଁ ଜାଣିନି କ'ଣ ଖେଳ ହେଉଛି। ତ ଉପରକୁ ଉଠିଛି, ଭାବିଲି ବାଇକ୍ ଗୁଡ଼ା ନା କ'ଣ ଗୁଡ଼ା ବୋଧେ ଷ୍ଟାର୍ଟିଂ କରିବେ ସେଠି। କେମିତି ହୁଏ ଖେଳ ତ ମୁଁ ଜାଣିନି। ଏବେ ଉଠି ଚାଲିଛି। ତ କେତେ ଭିଡ଼ ଅଛି ଦେଖନ୍ତୁ। ତାପରେ ଏଠି ଦିଦିମାନେ ଆସିଛନ୍ତି ତଳେ, ତ ସେମାନେ ଡରୁଛନ୍ତି ଉପରକୁ ଉଠିବା ପାଇଁ। ତ ସେମାନେ କହୁଛନ୍ତି ଏଠି କ'ଣ ହେଉଛି, କେତେବେଳେ ଷ୍ଟାର୍ଟ ହେବ। ସେମାନେ ମନା କରୁଥିଲେ ଦେଖିଯିବାନି ବୋଲି, ତ ମୁଁ କହିଲି ଚାଲ ଦେଖିବା କ'ଣ ହେଉଛି ସେଠି। ତ ବାଇକ୍ ଗୁଡ଼ା ବୋଧେ ତଳୁ ମାନେ ଉପରକୁ ଉଠିବ, ଚାଲ ହେଲେ ବି ଦେଖିବା। ତ ସେମାନେ ଏବେ ଉଠୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦୋକାନ, ବହୁତ ଦୋକାନ ଆସିଛି। ତ ଗାଇଜ, ଏପଟେ ଦେଖନ୍ତୁ, ଏଇଟା ହେଉଛି ରାମଦୋଳି। ତାପରେ ସେପଟେ ହେଉଛି ଏଇଟା ପାହାଡ଼ ଉପରେ ମନ୍ଦିରଟା ଅଛି। ଆମେ ମନ୍ଦିର ଦର୍ଶନ କରିନଥିଲୁ। ତ ପାହାଡ଼ ଉପରେ ମନ୍ଦିରଟା ଦେଖନ୍ତୁ। ତ ଟିକେ ଜୁମ୍ ମାରିକି ଦେଖି ଦେଉଥିଲେ ତାପଟେ। ତ ଫ୍ରେଣ୍ଡସ୍, କେତେବେଳୁ ୱେଟ୍ କରିଛୁ ଦେଖିବୁ ବୋଲି ଯେ କ'ଣ ହେଲା, ଷ୍ଟାର୍ଟ ବି ହେଉନଥାଏ। ମୁଁ ରାଗରେ ବସି ପଡ଼ିଲି। ରାଗ ବି ଲାଗୁଥାଏ, ଆଡ଼େ ହସ ବି ଲାଗୁଥାଏ। ତାପରେ ଏପଟେ ଭାବିଲି ଟିକେ ଦୋକାନ ଗୁଡ଼ାକୁ ହେଲେ ଦେଖେ। ତାପରେ ସେପଟେ ଦେଖାଗଲା ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ। ତ ମନଟା ଖାଲି ସେଇଠି ଲାଗି। ବହୁତ ସମୟ ୱେଟ୍ କଲା ପରେ ତାପରେ ଦୁଇଟା ବାଇକ୍ ଚାଲିଲା, ତ ଟିକେ ଖୁସି ଲାଗିଲା। ହେଲେ ବି ଅନେଇଥାଉ କେତେବେଳେ ଷ୍ଟାର୍ଟ ହେବ। ଏପଟେ ଦୁଇଟା ଦେଖନ୍ତୁ, ତଳ ପଟକୁ ଦୁଇଟା କବାଟ ଖୋଲା ହେଇକି ଅଛି, ତ ବନ୍ଦ ବି କରୁନାହାନ୍ତି, କେମିତି ଚଲେଇବେ ଆମେ ଭାବୁଥାଉ। ତାପରେ ଷ୍ଟାର୍ଟ ବି ହେଉନଥାଏ, ରାଗ ଲାଗୁଥାଏ, ଯେତିକି ଚିଲଉଥାଉ ସେତିକି। ତ ଏବେ ଲୋକମାନେ ପଇସା ଦେଉଥିଲେ ତ ସେମାନେ ଧରୁଥିଲେ। କେମିତି ବାଇକ୍ ଚଲାଉଥିଲେ କେଜାଣି, ଦେଖିକି ଆମକୁ ଡର ଲାଗୁଥାଏ। ଆମେ ତ ବହୁତ ଚିଲଉଥିଲୁ। ତ ଆପଣମାନେ ବି ଦେଖନ୍ତୁ କେମିତି ଚାଲିଛି। ଓ ମାଇ ଗଡ଼୍! ତ ଫ୍ରେଣ୍ଡସ୍, ଏଇଟା କ'ଣ ଖେଳ ବି ମୁଁ ଜାଣିନି। ଆପଣମାନେ ଜାଣିଥିବେ ତ କମେଣ୍ଟ କରିକି କହିବେ। ସେ କେମିତି ଡ୍ରାଇଭିଂ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଯେତେବେଳେ ଷ୍ଟାର୍ଟିଂରେ, ମତଲବ ଷ୍ଟାର୍ଟିଂରେ ଡ୍ରାଇଭିଂ କରୁଥିଲେ, ତାପରେ ଆଉ ଡ୍ରାଇଭିଂ କରିନି, ଏମିତି ଠିଆ ହେଇକି ଏବେ ଠିଆ ହେଇଛନ୍ତି। ତାପରେ ପଇସା ନେଉଛନ୍ତି, ସେମାନେ ପଇସା ଧରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ କେମିତି ଲାଗିଲା ଗେମ୍ଟା କମେଣ୍ଟ କରିକି କହିବେ। ମୋତେ ତ ଡର ଲାଗୁଥାଏ। ଆମେ ସେଠି ଯେତିକି ଠିଆ ହେଇଥାଉ ବି ଚିଲଉଥାଉ, ଆଉ ଖୁସି ବି ଲାଗୁଥାଏ, ରାଗ ବି ଲାଗୁଥାଏ, କାରଣ ଗାଡ଼ି ଗୁଡ଼ା ଏତେ ଜୋର ସାଉଣ୍ଡ ହେଉଥାଏ ଯେ କ'ଣ ଆଉ କହିବୁ। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ତ ଦିଦି ଏବେ କେତେ ଜୋର ଡରୁଥାଏ, ଚାଲ ପଳେଇବା କହୁଥାଏ, ହେଲେ ମୁଁ ତ ଦେଖିକି ଯିବି, ଆସିଛୁ ଯେହେତୁ। ଦେଖନ୍ତୁ, ଏଇଆ ଦୁଇଟା ଡିମ୍ବ, ସେମାନେ ବି ଠୁଙ୍କାପୁରୀ ପାଇଁ ୱେଟ୍ କରିଥିଲି, ତ ଆସିକି ଠୁଙ୍କାପୁରୀ ପହଞ୍ଚି ପୁରା ପଇସାଟା ଦେଇଛି ମାନେ ଖାଇ ଦେଇଛି ବି ସେମିତି। ଫ୍ରେଣ୍ଡସ୍, ଯାତ୍ରାରୁ ମୁଁ ଘରକୁ ପହଞ୍ଚି ଯାଇଛି କେତେବେଳୁ ଆସିକି। ଏଇଟା ହେଉଛି ଲିଜା ତାର ଆଣିଛି ଜୁତା। ତ ଫ୍ରେଣ୍ଡସ୍, ବାବୁକୁ କିଛି ଆଣିଦେଇନୁ ନା, ତ ରାଗ ହେଇଯାଇଛି। ନେ ଖା କହିଲେ ବି ଖାଉନି। ଲିଜା ଜୁତାକୁ କ'ଣ କରିଛି ଦେଖନ୍ତୁ ରାଗରେ। ମୋର କହିଲା ଭଳିଆ ଏଇଟା ଗୋଟେ ବ୍ୟାଗ୍ ଆଣିଛି, ଯାହାକି 250 ଟଙ୍କା। ଟିକେ ଟିକେ କମ୍ ତ, ଯେତେ ଯାହା ହେଲେ ବି ଏତେ ପଇସା ନାହିଁ ଆଉ ନାଇଁ। ଆପଣମାନେ ଏତେ ଦେଖନ୍ତୁନି, ବାରହାଟିପିରା ଯାତ୍ରା ଯିବେ, ଆପଣମାନେ ଦେଖିବେ କେତେ କ'ଣ ରେଟ୍ରେ, ଆପଣମାନେ ବି ଆଣିବେ। ମୋତେ କ'ଣ ପାଇଁ କହିବି, ଯିବେ ଆଣିବେ ଆଉ। ତ କାହିଁକି ମୁଁ କ'ଣ ପାଇଁ ଯାତ୍ରା ଯାଇଥିଲି କହିବି? ଏଇଟା ଆଣିବା ପାଇଁ, ସ୍ୟାଣ୍ଡେଲ। ମୋର ଖାଲି ଏଇଟା ଚିନ୍ତା। ତ ଏଇଟା ଆଉ ୟାଠୁ ଆଉ ଟିକେ ଉଚ୍ଚାଟା ଅଛି ତ, ତାପରେ ଏଇଟା ଟିକେ ପତଳାଟା ଆଣିଛି। ଏତେ ଉଚ୍ଚା ଆଣିବା କଥା ଚଣ୍ଡି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ବାଛୁରୀ ଗୁଡ଼ାକୁ ନେବା ପାଇଁ। ଏଠି ଦେଖନ୍ତୁ ଚରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ହେଲେ ବି ଯାଉନାହାନ୍ତି, ଚରୁଛନ୍ତି। ତ ମୁଁ ବି ଏଠି ବସିକି ଦେଖୁଛି। ଆକ୍ଚୁଆଲି ବୋଉ ଯାଇଛନ୍ତି ମାମୁଁ ଘର ଗାଁକୁ, ମାନେ ସେ ଆମ ଗାଁ, ମୋ ମାମୁଁ ଘର ଯେଉଁଠି, ଆମ ଗାଁ ବି ସେଇଠି ଗୋଟେ ଗାଁ, କିନ୍ତୁ ସାହି ଗୁଡ଼ା ଅଲଗା ଅଲଗା ଆଉ। ତ ଏଠି ବାଛୁରୀ ଗୁଡ଼ା ଚରୁଛନ୍ତି। ବାଛୁରୀ ଗୁଡ଼ା ଚରି ସାରିଲେ ନେଇକି ଯିବି। ବୋଉ ଥିଲେ ବୋଉ ନେଇଥାନ୍ତେ, ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ କେମିତି ଚରୁଛନ୍ତି ବାଛୁରୀ ଗୁଡ଼ା। ଗୋଟେଟାର ଲାଞ୍ଜ ଅଛି, ଏଇଟାର ନାହିଁ ଗୋଟେଟାର। ଓ କି ଦୁଃଖ! ତ ଗାଇଜ, ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, ହେଲେ ବି ଚରୁଛନ୍ତି। ତାଙ୍କର ମନ ଛାଡ଼ୁନି, ଖାଉଛନ୍ତି। ଘାସ ବି ବଢ଼ିଆ ଅଛି ନା, ତ ଖାଉଛନ୍ତି। ଏ ମାଲୋ, କିଏ ଗୋଟେ ଲାଇଟ୍ ମାରିଛି, ଲେଜର ଲାଇଟ୍ଟା ପଡ଼ୁଛି। ତ ମୁଁ ଏବେ ବଳଦଗା ପାଇଁ ନେଇକି ଯିବି। ତ ଗାଇଜ, ବାବୁ ଖୋଜୁଛି ବୋଉଙ୍କୁ। ଲିଜା ବାନ୍ଧୁଛି ବଳଦ, ନାଇଁ ବାଛୁରୀ ବେ, ବାଛୁରୀ ନା ବେ ବଳଦ? ହଁ, ବଳଦ, ବାଛୁରୀ, ବାଛୁରୀ ବାନ୍ଧୁଛି। ହଁ, ଆଉ ବୋଉକୁ କି କହିଛୁ ଆଣିଦେବା ପାଇଁ? ଆଉ ତୋର ଜିନ୍ସ ସୁଟ୍ଟା କି ହେଇଛି? ଭଲ ଦେଖାଯାଉଛି, କୁତୁରା ଏମିତି ଦେଖାଯାଉଛି। ଏଇଟା ହେଉଛି ବୋହକା ମୁହଁଟା। କାଲି କିଛି ଆଣି ଦେଇନଥିଲୁ ଯେ କି ହଉଥିଲା। ଆଉ ତାକୁ ଯଦି କହିବି ଦେ ଟିକେ ମୋର ଗୋଡ଼ଟା ଘଷି ଦେ, କହିବ ତୋର କ'ଣ ହାତ ନାହିଁ ନି? ମୋତେ କହୁଛୁ ନା, ତାର ହାତ ଗୋଡ଼ ନାହିଁ ଯେ ମୋତେ କାଖା କରେଇଛି ଖାଲି ଦାନ୍ତ। କୁ କୁ। ବୋଉ କୁରକୁରି ଆଣି ଦଉନଥିବେ ଯଦି କି କରିବୁ? ଓ କି ଥଣ୍ଡା, ମୋତେ ବହୁତ ଥଣ୍ଡା ଲାଗୁଛି ସତରେ, ଜାଡ଼ କରୁଛି। I ନିଆଁ ପାଖରେ ବସିବା I.
ମାଲୋ, ଲିଜା ତାର ଭାତ ବସେଇଛି। ତ ଫ୍ରେଣ୍ଡସ୍, ବାବୁକୁ ଲିଜା ପିଟିଲା। ଏଇଟା ଅସୁରାଣୀ ଏକଲା ନି ତାର ଖାଉଛି। ଯାତ୍ରାରୁ ତାର ପଇସା ନେଇଥିଲା ଯେ କିଛି ବି ଆଣିନି।
ବାଦାମ।
ବାଦାମ ଆଣିଥିଲା ଯେ ତାର ଖାଇ ଦେଇଛି। ମୋର ଗୁଡ଼ା ଆଣିଥିଲି ଯେ ସେଗୁଡ଼ା ଖାଇ ଦଉଛି।
ସୁଲା ଆଣିଥିଲି।
ସୁଲା ଆଣିଥିଲୁ, ଏଗୁଡ଼ା ତ ମୋର ଗୁଡ଼ା ମୁଇଁ ଆଣିଥିଲି। ଦେଖନ୍ତୁ, ଅସୁରାଣୀ କେତେ ଏକଲା ଖାଉଛି। କହୁଛି ବାବୁ ତ ଖାଇବନି, ବାବୁକୁ କିବେନି, ବାବୁ ଖାଇବ ନା ଯେ ଦେଲେ ଖାଇବି କହୁଛି, କିନ୍ତୁ ବାବୁକୁ ବି ଦଉନି।
ନାଲି ମଟର ଆଣିଥିଲି ହେଲା, 12 ବଜା 20 ଟଙ୍କା ଆଣିଥିଲି ହେଲା।
ଆଣିଥିଲା।
ଖାଇଥିଲି ହେଲା।
ଖାଲି କେମିତି ଖାଉଛି ଏକଲା ନିଆଁଟା ଫୁଙ୍କ। ଫ୍ରେଣ୍ଡସ୍, ସେନା ମୋର ବୋଉ ପହଞ୍ଚିଲେ ଛକରୁ। ହଁ, ଛକ ଯାଇଥିଲୁ କିଲୋ? କି ଆଣି ଦେଇଛି ଆଜ୍ଞା?
ପକୁଡ଼ି ବରା।
ପକୁଡ଼ି ବରା ଆଣି ଦେଇଛି। ବ୍ରେଡ୍ ଚପଟା ନାହିଁ ହେଲା। ଆଉ ମତେ ଗୋଟେ ଦେ।
ପକୁଡ଼ି ଏତିକି ହେବ। ପକୁଡ଼ି।
ବରା ପିଆଜ ମିଶେଇଥିଲେ ରାଗ, ପିଆଜ ମିଶେଇଥିଲେ।
ତମକୁ ଜଣକା ଦେଲାନି ଗୋଟେ ନଖା, ଗୋଟେ ନଖା।
ଗୋଟେ ଗୋଟେ।
ତମେ ତ ସେତିକି ବି କାଲି ଆଣିଦେନି।
ସେଇଠୁ ବାର ମଜା ଆଣିଦେଇଥିବ, କେମିତି ହେଇଥିବ?
ଇଏ ମିଶେଇକିନି ଆଣିଛି।
ହଁ।
ମିକ୍ସଚର।
ମିକ୍ସଚର ମିଶିଥିବ, ତାପରେ ସେଗୁଡ଼ା ଉଦା ଥିବ, ତାପରେ ଯୋଉ ପିଆଜ
ଗୁଣ୍ଡ ଗୁଣ୍ଡ ଦେଇଥାଏ ନା, ତାର ଗୋଟେ ବଦବଦିଆ ଯେମିତି କିଏ ବାନ୍ତି କରିକି ଖାଇଥିଲା, ସେଟା ଖାଇନି।
ଖାଇନି। ପୁଣି ଦେଲା ଖଣ୍ଡେ, ତାପରେ ନେଇଗଲା ଖଣ୍ଡେ।
ପର୍ଯ୍ୟନ୍ତ ତମର ଭାତ ହେଇନି।
ପାଣି ଆଣିଲେ ନେଲି, ଇଏ କଲେ ଶୋଇଛି।
ହଁ, ଶୋଇଛି ତୁ।
ସବୁଦିନ ତ ମୁଇଁ ପାଣି ବି ଆଣେ, ଭାତ ଜଲ୍ଦି ପୁଣି ହୁଏ।
ଗାଈ।
ଗାଈ ବି ତ ଆଣେ, ଗାଈର ତ
ବଳଦ ମୁଇଁ ଆଣିଲି, ବାଛୁରା ଚରୁଥିଲେ ନି, ଆସୁନଥିଲେ।
ତାର ମୁଁ ବାନ୍ଧିଥିଲି ନା।
ହଁ, ସେଇଦିନ ଟିକେ ବାନ୍ଧିଦେଲୁ।
ଯେ ମୁଇଁ ଆଉ ବାନ୍ଧେ ନାହିଁ।
ଯାହା ରାଗ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ନିଆଁ ପାଖରେ ବସିଛି, ଚୁଲି ପାଖରେ। ତ ବୁଢ଼ାପା ମାଗିଲେ ଚା, ବାବୁ ଚାଟରା ବି ଜଗିଛି ଚା ପିଇବି କହିକି ଏଇଟା ଏଠି। ମାଲ ମାଣ୍ଡା। ତ ଆସନ୍ତୁ ଆପଣମାନେ ବି ମିଶିକି ଚା ପିଇବା, ନାଲି ଚା, ଅମୁଲ ଚା ନାହିଁ ଆମର ପିଉ ନାହିଁ। ଚୁଡ଼ା ବାବୁର ସେତିକି ବି ହଉନାହିଁ, ସିଏ ହେଉଛି ଗାଈ। କିନ୍ତୁ ହଉଛି ବାଢ଼ିଆ ନାହିଁ। ମତେ ଦେ। ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁରୁ ଅଣ୍ଡ କହୁଛି ଭୂତ ଦେଖିବା ପାଇଁ। ଡରିବୁ ନାହିଁ କି ଭୂତ ଦେଖିଲେ? ହଁ, ଡରିବୁ ନା ନାହିଁ? ଦବି ନାହିଁ, ଡରଇ ନାହିଁ ଡରୁଆ। ଇଏ ବିଚରା ଫୋନ କରିଛି ବାପାଙ୍କୁ, ହେଲେ କି ହେଲା ଉଠଉନାହାନ୍ତି। ଯାତ୍ରା ବି ଯାଇପାରତେ ଯେ।
ଅଣ୍ଡା ଦିଅ, ଅଣ୍ଡା। ଗୁରୁ କଥା ହବ। ଗୁରୁ ଗୁରୁ ମାଂସ ବିସ୍କୁଟ ଦିଅ।
ଅଣ୍ଡ କଥା ହବ ନା।
ହ୍ୟାଲୋ ବାବା ଗୋ।
କୁରକୁରି।
ହ୍ୟାଲୋ ବାପା।
କୁରକୁରି।
କୋଟି ଏତ।
କୁରକୁରି କହ।
କୁରକୁରି ଦିଏ ମତେ, କୁରକୁରି ଦିଅ।
କୁରକୁରି।
କୁରି ଦୁଇଟା ଦିଅ, ଦୁଇଟା ଦିଅ କୁରକୁରି।
ଅଣ୍ଡ ତ କଥା ହେଇ ଶିଖିଲାନି।
ବିସ୍କୁଟ।
ବିସ୍କୁଟ।
ସାବୁନ।
ସାବୁନ।
ହଉ, ରଖୁଛି କହ।
ସରଫ, ଚାହାପତି ଗୋ।
ହ୍ୟାଲୋ, ଚାହାପତି ଇଏ ଦିଅ, ଇଏ ଦିଅ। ମୋର କେତେ ନେଇକିନା ସବୁ ସେ ଲାଲ ରୁଏ ସବୁ ସିଡି ଯିବ।
ସୁଟଟା ଗୁଟେଟା ଗୋଟେ ପିନ୍ଧୁଛି।
ହ୍ୟାଲୋ।
ଓ।
ଆମକୁ ଦୁଇଟା ରେଟ୍ ପିନ୍ଧ, ଦୁଇଟା ପିନ୍ଧୁନି।
ଖା।
ଅଣ୍ଡ ଭଲ।
ଅଣ୍ଡ ତ ବଢିଆ କଥା ହଉଛି। ହଁ, ତ ଗାଇଜ, ବାବୁର ହଉଛି ଗୋଟେ ଜିନ୍ସ ସୁଟ୍ ଅଛି କଳାର, ତ ସେଇଥିପାଇଁ ହେଟା ନେଇଗଲାନି, 2 ଦିନ ପିନ୍ଧୁଛି। ଆଉ ସାର୍ଟ ତ ପୁରା ଦୁର୍ଗା ବାଲା, ଭିତରେ ଗୋଟେ ଗେଞ୍ଜି ପିନ୍ଧୁଛି, ତାର ଏଟା ଛିଡି ଯାଇଛି, ହେଲେ ବି ଏଟାକୁ ପିନ୍ଧୁଛି।
କେତେ ବଢିଆ ତାର ବସିଛି।
ଅଣ୍ଡକୁ ଟିକେ ଦେଖନ୍ତୁ, ସେ ବଢିଆନି କଥା ହଉଛି ଏଥର।
ବାଏ।
ଆଉ ଏକ ଦୁଇ ଟିକେ ଡାକ ନା ଗୁରୁ, ଏବେ ଡାକିବ। ଏକ ଦୁଇ ଡାକ, 10 ସାରି ଏକ ଦୁଇ ଡାକେ।
1 2 3 5 6 11 22 23 24।
ଏଟା ତ କିଛି ଶିଖିନି, ଏଟା ଖାଲିଟା।
ଦୁଇ।
5।
ଗୁରୁ ଆମର ବହୁତ ଶିଖିଛି ପାଠ ନି କି ଗୁରୁ?
5।
ଏକ କହ।
1।
2।
2, 5 କହ।
3 ଆଉ 5 ଏଇଟା ଶିଖି ନେବେ।
3 କହ। 3।
4।
2, 3।
4 କହ।
4 କହ। 2।
ତୁଇ କହ 4।
ତୁଇ କହ 4। 4।
5।
5।
6।
6।
7।
7।
8।
8।
9।
8।
8 କହ ବେ। 8 କହ।
8।
9।
9 କହ। 9।
10।
10 କହ।
10 କହ।
10। 5।
ଆଉ କେତେ କଥା ଅଣ୍ଡ ଆମର ଶିଖିଲାନି ନି କି? ଏଇଟା ହଉଛି ଗଧ, ଏଇଟା ମାନେ ଭିଡିଓ ବନଉଛି ଆଉ ଯେ ତାର କିଛି ଅନ୍ କରିନି। ଏଇଟାର ଦେଖନ୍ତୁ। ବାବୁର ଡ୍ରେସ ଟିକେ ଦେଖନ୍ତୁ। ଗେଞ୍ଜି ଗୋଟେ ପିନ୍ଧଛି, ତାପରେ ଏଇଟା ହଉଛି ତାର ଷ୍ଟାଇଲ। ବାବୁ ଶିଖଉଛି। କି ଦେଖିବୁ? ଭୂତ ଦେଖିବୁ? ଭୂତ।
ରଡ଼ଗା ଜଳା।
5 କହ।
ତ ଗାଇଜ, ବାଦାମ ଆସିଗଲା, ବେଡରେ ପଡ଼ିଥିଲା କୋଉଦିନର ଯାତ୍ରା ବାଦାମ। ଅଣ୍ଡ ଏକାଥରେ ମୁଇଁ ଖାଇବି କହିକି ଧାଇଁଛି। ଓ ପୂଜା ଦେଇ ସବୁ କହିଦଉଛି, ଦେ ଯୁଡ଼େ ଦେ।
ନରମି ଯାଇଛି।
ଦେ ବେ ଯୁଡ଼େ ଦେ, ଦେ ଅଣ୍ଡ ଗୋଟେ। ତାର କେମିତି ମୁଠା କରିଛି ଦେଖନ୍ତୁ, କେମିତି ଲାଗି ପଡ଼ିଛନ୍ତି ଅଣ୍ଡ, କି କହିବି।
ଚିକେନ ଦୁଇଟା।
ଚିକେନ ଦୁଇଟା।
କାଲି ବି ଦୁଇଟା, କାଲି ଗୋଟେ ମାରିବ ଖାସିଟେ।
ଖାସିଟେ। ଗୁରୁ ଟିକେ କଥା ବି କହୁଥିଲା, କି କହିଥାଇତୁ?
କି କହିବୁ?
କି କହିବୁ?
କିଏ କଥା ମାନେ।
ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫିର୍ ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଗୁଡ଼୍ ନାଇଟ୍, ଟାଟା।